ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। କ୍ଷମା କରିବେ, କିଛି ଦିନ ହେଲା ମୋର ହାତଟି ଫ୍ରାକ୍ଚର ହୋଇଯାଇଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଆପଣମାନଙ୍କର ଉତ୍ସାହ ଭଲ ପାଇବା ଯୋଗୁଁ ପ୍ଲାଷ୍ଟର ଖୋଲିଲା ପରେ ଟିକେ କଷ୍ଟ ହେଲେ ମଧ୍ୟ ଆଜି ଗୋଟିଏ super tasty healthy recipe upload କରିଛି। ରେସିପିଟି ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟିଏ ଲାଇକ୍ କରି କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟି କିପରି ଲାଗିଲା। ମାଣ୍ଡିଆରେ ଆପଣମାନେ ଯେତେ ପ୍ରକାର ରେସିପି ଖାଇଛନ୍ତି, ଏହି ରେସିପିଟି ତିଆରି କରି ଖାଇଲେ ଆପଣଙ୍କୁ ଖୁବ୍ ସୁସ୍ୱାଦୁ ଲାଗିବ ଏବଂ ଏହା ତିଆରି କରିବା ଅତି ସହଜ ଓ କମ୍ ସମୟରେ ହୋଇଯାଇଥାଏ। ମାଣ୍ଡିଆ ଖାଇବା ଦ୍ୱାରା ସୁଗାର, ବିପି, କୋଲେଷ୍ଟ୍ରଲ୍, ମୋଟାପା ନିୟନ୍ତ୍ରଣ ହୋଇଥାଏ। ଆଜି ଆମେ ମାଣ୍ଡିଆରେ ଗୋଟିଏ ରେସିପି ତିଆରି କରିବା। ଏହାକୁ ଆପଣ ପିଠା, ମିଠା, ପୁଡିଂ ବା ତିକ୍ରି ଯାହା ବି କହିପାରନ୍ତି, ବହୁତ ଟେଷ୍ଟି। ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍, ଆଇରନ୍, ମ୍ୟାଗ୍ନେସିୟମ୍ ଏବଂ ଫାଇବର ଥାଏ। ଯେଉଁମାନଙ୍କୁ ଚାଉଳ, ଅଟା, ସୁଜି ଖାଇବାକୁ ମନା ବା ଆଭଏଡ଼ କରୁଛନ୍ତି, ମାଣ୍ଡିଆର ଏହିପରି ରେସିପି କରି ସେମାନେ ଖାଇପାରିବେ। ଏହି ମାଣ୍ଡିଆର ପିଠା ରେସିପିଟି ଏତେ ସୁସ୍ୱାଦୁ ହେଇଛି ଯେ ଥରେ ପିଲାମାନେ, ବଡ଼ ଯିଏ ବି ଖାଇବେ, ଆପଣଙ୍କୁ ସପ୍ତାହରେ 2-3 ଥର ଖାଇବାକୁ କହିବେ। ମାଣ୍ଡିଆର ଏଇ ସୁପର ଟେଷ୍ଟି ରେସିପିଟି ତିଆରି କରିବା ପାଇଁ, ତାର ଭାଗ ମାପ ସଠିକ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ତିଆରି କରିବା। ଦେଖନ୍ତୁ, ମାଣ୍ଡିଆ ଦେଖିବାକୁ ଏହିପରି। ଇଏ ହେଉଛି ଗୋଟା ମାଣ୍ଡିଆ। ଆପଣଙ୍କୁ ଗ୍ରୋସରୀ ସପ୍ ବା ବିଗ୍ ବଜାରରୁ ଏହା ମିଳିଯିବ। ଦେଖନ୍ତୁ, ଏଇଭଳିଆ ହେଉଛି ମାଣ୍ଡିଆର ଚୁନା ଦେଖିବାକୁ ହୋଇଥାଏ। ଆମେ ଏଇ ଗିନାରେ ଫୁଲ୍ ଗୋଟେ ଗିନା ମାଣ୍ଡିଆ ଚୁନା ନେଇଛେ। ଗୋଟେ ଗିନାଠୁ କମ୍ ଟିକେ ଗୁଡ଼ ପାଉଡ଼ର ନେଇଛେ, ଗୋଟେ ଚାମଚ ଗୁଜୁରାତି ପାଉଡ଼ର ନେଇଛେ, କିଛି ନଡ଼ିଆ କଟା ନେଇଛେ, 2 ଚାମଚ ଘିଅ ନେଇଛେ। ଏହି ଗିନାରେ ଆମେ ମାଣ୍ଡିଆ ଚୁନାକୁ ମେଜରମେଣ୍ଟ କରିଛେ। ସେଇ ଗିନାରେ ଆମେ ସବୁ ଜିନିଷ ମେଜରମେଣ୍ଟ କରି ଦେବା। ଏଇ ଗିନାରେ ମୁଁ 2 ଗିନା ମାପ କରିକି ଏବେ ପ୍ରଥମେ କ୍ଷୀର ନେବି। ଦେଖନ୍ତୁ, ଇଏ ଗୋଟିଏ ଗିନା କ୍ଷୀର, ଇଏ ଆଉ ଗୋଟିଏ ଗିନା କ୍ଷୀର, ଟୋଟାଲ 2 ଗିନା କ୍ଷୀର ନେଲେ। ସେଇ କ୍ଷୀର ଗିନାରେ ଆମେ ଗୋଟେ ଗିନା ପାଣି ନେଲେ, 2 ଗିନା ପାଣି ନେଲେ, ଏବେ 3 ଗିନା ପାଣି ନେଲେ। ଟୋଟାଲ କ୍ଷୀର ଆଉ ପାଣି 5 ଗିନା ହେଲା। ଏବେ ଗୋଟିଏ ଗିନା ମାଣ୍ଡିଆ ଚୁନାକୁ ଆମେ ସେଥିରେ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସବୁ ମିଶିଗଲା। ଏବେ ଆମେ ଅନ୍ୟ ଜିନିଷ ଗୁଡ଼ିକ ଦେବା। ମିଠାକୁ ବାଲାନ୍ସ କରିବା ପାଇଁ 2 ପିଞ୍ଚ ଲୁଣ ଦେଲେ, ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଦେଲେ ଏବଂ କଟା ନଡ଼ିଆ ଗୁଡ଼ିକ ଦେଲେ, ଅପସନାଲ୍ ନଡ଼ିଆ କଟା, ଏବଂ ଗୁଡ଼ ପାଉଡ଼ରକୁ ଦେଲେ। ଇଏ ହେଉଛି ଅର୍ଗାନିକ୍ ଜାଗରି ପାଉଡ଼ର। ଆପଣ ବେଶୀ ମିଠା ଖାଉଥିଲେ ଗୁଡ଼ ଅଧିକା ନେଇପାରିବେ, ଚିନି ମଧ୍ୟ ଦେଇପାରିବେ। ଏବେ ଏଇ ମିଶ୍ରଣକୁ ଗୋଟିଏ କଡ଼େଇକୁ ଆମେ ଢାଳିଦେବା। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି 2 ମିନିଟ୍ ଏହିପରି କଣ୍ଟିନ୍ୟୁସଲି ଚଲେଇବା ଏବଂ ତାପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ହେବା ପର୍ଯ୍ୟନ୍ତ ଚଲେଇବା। ଦେଖନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି କିପରି ଆମେ ଏହାକୁ ତିଆରି କରିବା। ଦେଖନ୍ତୁ, 10 ମିନିଟ୍ ଭିତରେ ଆମର ବହଳିଆ ହେଇ ଆସିଲାଣି, ମାଣ୍ଡିଆଟି ଫୁଟିଲାଣି। ଦେଖନ୍ତୁ କେମିତି ଟିକେ ବହଳିଆ ହେଇସାରିଲାଣି, କିନ୍ତୁ କିଛି ବି ଏଲେକେ ହେଇନି। ଏଇ ଷ୍ଟେଜ୍ରେ ଆମେ ମଝିରେ 2 ଚାମଚ ଗୁଆ ଘିଅ ଦେବା, ଯାହାଫଳରେ ଟେଷ୍ଟି ଲାଗିବ, ବାସ୍ନା ଲାଗିବ ଆଉ ପିଠା ବା ମିଠାର ସାଇନିଂ ଟିକେ ଭଲ ଆସିବ। ଲୋ ଫ୍ଲେମ୍ରେ ଏହିପରି କଣ୍ଟିନ୍ୟୁସଲି ଚଲେଇବା। ମାଣ୍ଡିଆଟି ଫୁଟିକି ଯେତେ ସିଝିବ, ପିଠା ବା ମିଠାର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ଇଏ ପୁରା ହେଇ ଆସିଲାଣି। ପାଖାପାଖି 25 ମିନିଟ୍ ହୋଇଗଲାଣି। ପୁରା ମାଣ୍ଡିଆ ହେଇଗଲାଣି, ବହଳିଆ ହେଇଗଲାଣି, ସାଇନ୍ ବି ବଢ଼ିଆ ଆସିଲାଣି, କଲର୍ ତାର ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ଥାଳିରେ ଆମେ ଆଗରୁ ଟିକେ ଘିଅ ଲଗେଇକି ରଖିଥିଲେ। ଏବେ ଗରମ ଗରମ ମାଣ୍ଡିଆକୁ ଢାଳିଦେବା। ସ୍ପାଟୁଲାରେ ଉପରଟା ଏହିପରି ଟିକେ ପ୍ଲେନ୍ କରିଦେବା। ଉପର ପଟ ଟିକେ ସୁନ୍ଦର ଦିଶିବା ପାଇଁ ଗ୍ରେଟିଂ କରିକି ଟିକେ ନଡ଼ିଆ ଏହିପରି ପକାଇବା। ଇଏ ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ବି ମଧ୍ୟ ପାରନ୍ତି। ବାହାରେ ଗୋଟେ ଘଣ୍ଟା ରଖି ଫ୍ରିଜରେ 4ରୁ 5 ଘଣ୍ଟା ରଖି ସାରିଲା ପରେ ଆମେ ଏହିପରି ଗୋଟେ ବଡ଼ ଥାଳି ଦେଇକରି ଏହାକୁ ସାଇଡ଼୍ ଚେଞ୍ଜ କରିକି ଦେଖିବା। ଥାଳିକି ଏହିପରି ରଖି ଓଲଟେଇ ଦେବା। ଏହିପରି ଟିକେ ଟ୍ୟାପ୍ କରିଦେବା, ତାପରେ ଧୀରେ ଧୀରେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ବଢ଼ିଆ ଦିଶୁଛି। ନଡ଼ିଆ ବି ତା ଭିତରେ ଗୋଟେ ଗୋଟେ ବଢ଼ିଆ ସୁନ୍ଦର ଭାବରେ ପଡ଼ିଛି। ଏବେ ଏହାକୁ ଆମେ କାଟିବା।
ଦେଖନ୍ତୁ, କେତେ ନରମ ହେଇଛି, ଟିକେ ବି କିନ୍ତୁ ଏଥିରେ କିଛି ବି ଲାଗିନି। ପୁରା ପରଫେକ୍ଟ ବଢ଼ିଆ ଭାବରେ ଆମର ଏ ମିଠାଟି ତିଆରି ହେଇଛି। ଖାଇବାକୁ ଖୁବ୍ ସୁସ୍ୱାଦୁ। ଥରେ ଖାଇଲେ ମୋର ଗ୍ୟାରେଣ୍ଟି, ଆପଣ ବାରମ୍ବାର ଏହିପରି ମିଠା କରିକି ଖାଇବେ। ଏହାକୁ ଆପଣ ସବୁ ପୂଜା, ବ୍ରତ, ଓଷା, ଏବେ ରଜ ପର୍ବ ଆସୁଛି, ସବୁଥିରେ ତିଆରି କରି ଖାଇପାରିବେ। ଏ ମିଠାଟି ବହୁତ ସୁସ୍ୱାଦୁ ଆଉ ଦେହ ପାଇଁ ମଧ୍ୟ ପୁରା ସୁସ୍ଥକର। ଦେଖନ୍ତୁ, ମିଠାଟି କେତେ ନରମ ହେଇଛି, ପାଟିରେ ପକେଇଲା ମାତ୍ରକେ ମିଳେଇଯିବ, ବହୁତ ନରମ। ଏପର୍ଯ୍ୟନ୍ତ ମୋର ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରି କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।